ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ସ୍ୱାସ୍ଥ୍ୟ ଭିତ୍ତିକ ଚ୍ୟାନେଲ ଆରୋଗ୍ୟମ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଏପିସୋଡରେ ଆମେ କଥା ହେବା ଏକ ଖୁବ୍ ସାଧାରଣ କିନ୍ତୁ ଗୁରୁତର ସମସ୍ୟା ବିଷୟରେ। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ଖାଦ୍ୟପେୟର ଅନିୟମିତତା ଯୋଗୁଁ ଘରେ ଘରେ ପେଟଜନିତ ସମସ୍ୟା ଦେଖିବାକୁ ମିଳୁଛି। ସେଥିମଧ୍ୟରୁ ଏକ ଗୁରୁତର ସମସ୍ୟା ହେଉଛି ପେପଟିକ୍ ଅଲସର ବା ପେଟରେ ଘା। ଅନେକ ସମୟରେ ଆମେ ଏହାକୁ ସାଧାରଣ ଗ୍ୟାସ୍ ବୋଲି ଭାବି ଅଣଦେଖା କରିଦିଅନ୍ତି, ଯାହା ପରବର୍ତ୍ତୀ ସମୟରେ ବିପଦଜନକ ହୋଇଥାଏ। ତେବେ ଏହି ପେପଟିକ୍ ଅଲସର କ'ଣ, ଏହାର ଲକ୍ଷଣ ଓ ପ୍ରତିକାର କ'ଣ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ଜଣାଶୁଣା ବିଶେଷଜ୍ଞ Doctor Swarup Kumar Patnaik, Associate Professor of Gastroenterology, IMS and SUM Hospital.
ଆଜି ଆମେ ଗୋଟେ ଛୋଟ ଓ ଗୁରୁତର ରୋଗ ବିଷୟରେ ଜାଣିବା, ଯେଉଁଟା କମନଲି ମାନେ ଦିନ ସାଧାରଣ ସବୁ ଲୋକ ଆମ ଓପିଡ଼ିକି ଆସିକି କୁହନ୍ତି କି ସାର୍, ମୋର ବହୁତ ଏସିଡ୍ ହେଉଛି, ମୋର ବହୁତ ହାକୁଟି ଉପରକୁ ଉଠୁଛି କି ଛାତି ଜଳାପୋଡ଼ା ହେଉଛି। ବେସିକାଲି ଏଇ ପ୍ରୋବ୍ଲେମଟା ହେଉଛି ଗର୍ଡ କୁହନ୍ତି, ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍। ଏଇଟା ହେଉଛି ଯଦି ପେଟରେ ଅଧିକ ଏସିଡ୍ ମାତ୍ରା ସୃଷ୍ଟି ହୁଏ, ସିଏ କ'ଣ କରେ, ଆମର ଏସିଡ୍ ଟିକେ ଉପରକୁ ଆସେ, ଛାତି ବାଟୁ ହେଇକି ପାଟିରେ ଖଟା ଗୋଟେ ପଣିଆ ସୃଷ୍ଟି କରେ, ନହେଲେ ଛାତି ଜଳାପୋଡ଼ା ହୁଏ। ଯେତେବେଳେ ଲୋକଟି ଅଧିକା ଖାଇ ଦେଇଥାଏ, ସେତେବେଳେ ବି ରିଫ୍ଲକ୍ସ ଗୁଡ଼ା ଆସିଥାଏ, କି ଯେତେବେଳେ ଲୋକଟି କିଛି ପେନ୍ କିଲର କି କିଛି ଆମର ସିଗାରେଟ ସ୍ମୋକିଂ କି ଆଲକୋହଲ ସେଇଟା ନେଲା ପରେ ସେଇ ଜିନିଷଟି ଅଧିକା ହୁଏ। ତ ଆମେ ଜାଣିବା ଏଇଟା କ'ଣ ପାଇଁ ହୁଏ। ସୋ ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସର କାରଣ ହେଲା ବହୁତ ଗୁଡ଼ିଏ, କିନ୍ତୁ ଯଦି ପ୍ରମୁଖ ମୋତେ ଦୁଇ ଚାରିଟି କାରଣ ପଚାରିବେ, ଗୋଟିଏ ହେଲା ଗୋଟେ ପ୍ରତୀକ ଜୀବାଣୁ ଥାଏ, ଗୋଟେ କୁହନ୍ତି ଏଚ୍ ପାଇଲୋରି ଇନଫେକ୍ସନ୍, ଯେଉଁଟା ନର୍ମାଲ ଷ୍ଟୋମାକରେ ଥାଏ ଆଉ ତା କାମ ହେଲା ସେ ଷ୍ଟୋମାକରେ ଅଲସର କରାଏ ଆଉ ଏସିଡ୍ ତିଆରି ଅଧିକା କରେ, ଯାହାଦ୍ୱାରା ରିଫ୍ଲକ୍ସ ହେଇକି ଏସିଡ୍ଟା ଯେଉଁ କବାଟ ବାଟେ ଦେଇକି ଆମ ପାଟିକୁ ଆସେ। ଦ୍ୱିତୀୟ ଜିନିଷ ହେଲା ଆମର ସିଡେଣ୍ଟାରୀ ଲାଇଫଷ୍ଟାଇଲ। ଆମ ଲାଇଫଷ୍ଟାଇଲ ଯେଉଁ ପ୍ରକାର ଅଛି ଆଜିକାଲି, ଯେମିତି ଲୋକ ତୁରନ୍ତ ଖାଇକି ଖଟରେ ଗଡ଼ୁଛି କି ଟିଭି ଦେଖିକି ଖାଉଛି କି ଆମର ପଟାଟୋ ଚିପ୍ସ, ଆମର ବର୍ଗର ଫର୍ଗର ଖାଇବା ଯୋଗୁରୁ ଯାହାଦ୍ୱାରା ଅଧିକ ଏସିଡ୍ ଅଧିକା ଉତ୍ପନ୍ନ ହେଉଛି, କି ବେଶୀ ନନ୍ ଭେଜିଟେରିଆନ୍ ଆଇଟମ୍, କି ଆମର ଲାଇଫଷ୍ଟାଇଲ ଏକ୍ସରସାଇଜ କରୁନାହିଁ କି କିଛି କରୁନାହିଁ, ସେଇ ଜିନିଷରେ ବି ଅଧିକା ଏସିଡ୍ ଉତ୍ପନ୍ନ ହୁଏ। ନହେଲେ ଆଉ କିଛି ଲାଇଫଷ୍ଟାଇଲ ଚେଞ୍ଜେସ୍, ଯେ ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି କି ସମସ୍ତେ ଆମେ ସିଗାରେଟ୍ ପିଇବୁ, ଗୋଟେ ମଦ ପିଇବୁ, ସେଇ ଯେଉଁ ମଦ ସିଗାରେଟ୍ ଦ୍ୱାରା ବି ସେଇ ରିଫ୍ଲକ୍ସ ଗୁଡ଼ା ଅଧିକା ଉପରକୁ ଆସେ। ଆଉ କିଛି ଯେଉଁ କିଛି ହ୍ୟାବିଟ୍ ମାନେ ଯେମିତି ଆପଣ ଜାଣିଛନ୍ତି, ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ ହଉ କି ନର୍ଦର୍ନ ଇଣ୍ଡିଆ ହଉ କି ସଦର୍ନ ଇଣ୍ଡିଆ, ସଦର୍ନ ଇଣ୍ଡିଆରେ ବେସିକାଲି ରାଗ ଜାତୀୟ ଜିନିଷ ବେଶୀ ଖାଆନ୍ତି। ରାଗ ଜାତୀୟ ଜିନିଷ ଖାଇଲେ ରିଫ୍ଲକ୍ସ ଗୁଡ଼ା ଅଧିକା ସେମାନଙ୍କୁ ଦେଖାଯାଏ। ତ ଆଉ କିଛି ଇଟିଂ ହ୍ୟାବିଟ୍ସ, ରାତି ସାରା ଆଜିକାଲି ଲାଇଫ ଷ୍ଟାଇଲରେ ଏହା ହେଲାଣି କି ରାତିରେ ବହୁତ ପିଲା ଚେହୁଁଛନ୍ତି ଆଉ ରାତିରେ ଟିକେ ଚକୋଲେଟ୍ ଖାଇଦେବା, ଟିକେ ମଇଦା ଖାଇଦେବା, ରୋଲ ଖାଇଦେବା, ଯାହାଦ୍ୱାରା ସେଇଟା ହଜମ ହୁଏ ନାହିଁ ଆଉ ରିଫ୍ଲକ୍ସ ଗୁଡ଼ା ଉପରକୁ ଆସେ। ଲକ୍ଷଣ କ'ଣ ଦେଖାଯାଏ? ବେସିକାଲି କୁହନ୍ତି କି ମୋ ଛାତି ଜଳାପୋଡ଼ା ହେଉଛି, ପାଟି ଖଟା ହେଇଯାଉଛି, ଦାନ୍ତ ଘଷି ହେଇଯାଉଛି। ଘଷି ହେଇଯାଉଛି ମାନେ ଡେଣ୍ଟାଲ ଇରୋଜନ, ମାନେ ଦାନ୍ତ ଘଷି ହେଇଯାଏ। କ'ଣ ପାଇଁ? ଏସିଡ୍ ଭାଗଟା ଯେତେବେଳେ ଦାନ୍ତରେ ଲାଗେ, ସେ ଘଷି ହେଇଯାଏ, ନହେଲେ କାଶ ହୁଏ। ଏଇ ଜିନିଷ ଆମକୁ ନେଗ୍ଲେକ୍ଟ କରିବା ହବନି, କାରଣ ଏଗୁଡ଼ା ସବୁ signs and symptoms of gastroesophageal reflux disease। ମାନେ ଆମର ଏସିଡ୍ ତିକ ପାଟିକି ଆସୁଛି, ଯାହାଦ୍ୱାରା ଛାତି ଜଳା ହେଉଛି, ଦାନ୍ତ ସିଏ ଅସୁବିଧା କରୁଛି, କାଶ ହେଉଛି ଆଉ ଛାତି ପେନ୍ ହେଉଛି। ତ ଏଇଗୁଡ଼ା ଏଇ ସିମ୍ପଟମ୍ସରେ ଆସନ୍ତି। ନହେଲେ କିଛି ପେସେଣ୍ଟ ମାନେ ଯେଉଁମାନେ କ୍ରୋନିକ୍ ରିଫ୍ଲକ୍ସ ହେଉଛି, ଯାହାକୁ ବାରମ୍ବାର ଏଇ ଯେଉଁ ଏସିଡ୍ ଉପରକୁ ଆସୁଛି, ସେମାନେ ପେଟ ଭିତରେ ଘା ବି କରିକି ନେଇ ଆସନ୍ତି, ବେଳେବେଳେ ରକ୍ତବାନ୍ତି ଆଉ କଳା ଝାଡ଼ା କରିକି ବି ଆଣନ୍ତି। ଏଇ ରିଫ୍ଲକ୍ସଟା ବାରମ୍ବାର ବାରମ୍ବାର ହେବା ଯୋଗୁରୁ କିଛି କିଛି କ୍ୟାନ୍ସରରେ ବି ପେଟର ପରିଣତ ହୁଏ। ସେଇ ଯୋଗୁରୁ ଆମକୁ ଆକୁ ଜଲ୍ଦି ଆଗ କ୍ୱିକ୍ ମାନେ ଦେଖିବା ଦରକାର, କ୍ୱିକ୍ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର ଆଉ ଛୋଟିଆ ପ୍ରୋସିଜିଅରଟେ ଆଇଦର ଏଣ୍ଡୋସ୍କୋପିଟେ କରିଦେଲେ ଆମର ବହୁତ ଜିନିଷ ସଲ୍ଭ ହେଇଯିବ। ନିବାରଣ ଏହା କରିପାରିବା କି ଗ୍ୟାଷ୍ଟ୍ରୋଏସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍, ଯେମିତି ମୁଁ କହିଲି, ଗୋଟେ ଲାଇଫଷ୍ଟାଇଲ ଡିଜିଜ୍ ପ୍ରଥମ ଜିନିଷ। କିଛି ଲୋକଙ୍କର ମାନେ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ଥାଏ, ମାନେ ଷ୍ଟ୍ରକ୍ଚରାଲ ମାନେ ତାଙ୍କର ଯୋଉ ଖାଦ୍ୟ ନଳୀ ଆଉ ପାକସ୍ଥଳୀର ଯୋଉ କବାଟଟି ସେଟା ଢିଲା ହେଇଥାଏ, ତାକୁ ହିଆଟସ୍ ହାର୍ନିଆ କୁହନ୍ତି। ହାର୍ନିଆ ଯୋଗୁରୁ ବି ରିଫ୍ଲକ୍ସ ହୁଏ। ନହେଲେ ଲାଇଫଷ୍ଟାଇଲ ଡିଜିଜ୍ ମୁଁ ଯେମିତି କହିଲି, ସ୍ମୋକିଂ ଆଉ ଆଲକୋହଲ କି ବହୁତ ଅଏଲି, ସ୍ପାଇସି ଫୁଡ ଆଉ ମଇଦା ଜାତୀୟ ଜିନିଷ ଆଭଏଡ କରିବା, ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବା, ଆଇଦର ଏକ୍ସରସାଇଜ ଟିକେ କରିବା ଆଉ ତୁରନ୍ତ ଖାଇକି ଶୋଇବା ନାହିଁ। ଗୋଟେ 10ରୁ 15 ମିନିଟ୍ ୱାକ୍ କଲେ ତାପରେ ଆପଣ ବେଡକୁ ଯାଆନ୍ତୁ। ତୁରନ୍ତ ବେଡକୁ ଯାଆନ୍ତୁ ନାହିଁ, ନହେଲେ ଖାଦ୍ୟ ଗୁଡ଼ା ରିଫ୍ଲକ୍ସ ହବ, ଯାହାଦ୍ୱାରା ଆପଣ ଏସିଡିଟି ଅଧିକା ବଢିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ କି ଯୋଉ ପେସେଣ୍ଟ ଭାବନ୍ତି କି ନାଇଁ, ମୋର ବହୁତ ଏସିଡ୍ ହେଉଛି, ମୁଁ ପାଣି ପିଇଲେ ସେଟା ନ୍ୟୁଟ୍ରାଲାଇଜ ହେବ, ସେଟା ଭୁଲ କଥା। ପାଣି ପିଇଲେ ଆପଣଙ୍କୁ ଟିକେ ମାତ୍ରା ଭଲ ଲାଗୁଥାଇପାରେ, କିନ୍ତୁ ଯେହେତୁ ଆପଣଙ୍କ ବାରମ୍ବାର ରିଫ୍ଲକ୍ସ ଅଛି, ଆପଣଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ କରି ଦେଖିବା ଦରକାର କି କ'ଣ ପାଇଁ ଏଇଟା ବାରମ୍ବାର ଏସିଡଟି ଉପରକୁ ଆସୁଛି, କୋଉ ଯୋଗୁରୁ, କିଛି ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ଅଛି ନା କିଛି ଅସୁବିଧା ଅଛି। ପାଣିରେ ତାର ନିବାରଣ ନୁହେଁ। ହଁ, ପାଣି ଦରକାର ଦେହ ପାଇଁ, ଆପଣ ଆଡିକୁଏଟ୍ ପାଣି ପିଅନ୍ତୁ, ଯେମିତି ସକାଳୁ ଉଠିକି ପାଣି ପିଅନ୍ତୁ। ଯୋଉ ଲୋକମାନଙ୍କୁ ଯୋଉ ଜିନିଷରେ ଅଧିକା ଏସିଡ୍ ହେଉଛି, ସେଇ ଜିନିଷ ଖାଇବା ଆଭଏଡ୍ କରିବା କଥା। ଯେମିତି କିଛି ଲୋକଙ୍କୁ ଶାଗ, ମୁଗ, ବିରି ଜାତୀୟ ଜିନିଷରେ କି କୋବି, ସେଗୁଡ଼ା ସବୁ ଆଭଏଡ୍ କରିବା କଥା। କିଛି ପିଲାଙ୍କୁ ପିପରମେଣ୍ଟ ଆଉ ଚକୋଲେଟ୍ସରେ ଏସିଡ୍ ହୁଏ, ସେଇ ଜିନିଷ ଆଭଏଡ୍ କରିବା କଥା। ଯୋଉ ଜିନିଷ ଆମକୁ ଟ୍ରିଗର କରୁଛି, ଟ୍ରିଗର ମାନେ ଯୋଉ ଜିନିଷଟା ଖାଇଲା ପରେ ଆମ ଏସିଡ୍ ଫଟକିନା ଉପରକୁ ଆସୁଛି, ସେଇ ଜିନିଷ ଆଭଏଡ୍ କରିବା କଥା। କିଛି ଲୋକଙ୍କୁ ବାସି ପଖାଳ କି ଖଟା ଜାତୀୟ ଜିନିଷ ଖାଇଲେ ବି ଏସିଡ୍ ହୁଏ, ସେଇ ଜିନିଷ ବି ସେଇ ଲୋକମାନଙ୍କୁ ଆଭଏଡ୍ କରିବା କଥା। ଦ୍ୱିତୀୟ ଜିନିଷ ହେଲା ଗୋଟିଏ ଡକ୍ଟରଙ୍କ ପରାମର୍ଶ ଆଉ ଛୋଟିଆ ବଟିକାଟି। ସେଟା କ'ଣ କରନ୍ତି ବେସିକାଲି, ସେଟା ଯୋଉ ଏସିଡ୍ ସିକ୍ରେଟିଂ ସେଲ୍ ଗୁଡାକୁ ସପ୍ରେସ୍ କରିଦିଅନ୍ତି ଆଉ ତାକୁ ନ୍ୟୁଟ୍ରାଲାଇଜ କରିଦିଅନ୍ତି, ଯାହାଦ୍ୱାରା ଅଧିକା ଏସିଡ୍ ତିଆରି ହୁଏ ନାହିଁ। ପ୍ରଥମେ କିନ୍ତୁ ଆମେ ଔଷଧକୁ ଯିବା ନାହିଁ, ପ୍ରଥମେ ଆମ ଲାଇଫଷ୍ଟାଇଲ ମଡିଫିକେସନ କରିବା। ତାପରେ ଯଦି ତା ଦେହରେ ନ କମିଲା, ଦେନ୍ ଆମେ ଔଷଧକୁ ଯିବା। ଆଉ ଯଦି ବାରମ୍ବାର ଏସିଡ୍ ହେଉଛି, ଡକ୍ଟରଙ୍କ ସହିତ ପରାମର୍ଶ କରି ଗୋଟେ ଏଣ୍ଡୋସ୍କୋପି କରାନ୍ତୁ। ଯଦି ଆପଣଙ୍କ ଏଚ୍ ପାଇଲୋରି ପଜିଟିଭ ଅଛି ଆଉ ପେଟରେ କିଛି ଅଲସର ଅଛି କି ଘା ଅଛି, ତାକୁ ତୁରନ୍ତ ନିବାରଣ କରିହେବ ଗୋଟେ 14 ଦିନ ଆଣ୍ଟିବାୟୋଟିକ୍ ଦେଇକି। ଆଉ କିଛି ହୋମ୍ ରେମିଡି କରନ୍ତୁ, ଯେମିତି ୟୋଗା, ଏକ୍ସରସାଇଜ, ଆଗରୁ ଯୋଉ ଥିଲା ସବୁ ଆୟୁର୍ବେଦିକ ମେଡିକେସନ ଯୋଉ ଥିଲା, ଯେମିତି ମହୁ କି ଆମର ତୁଳସୀ ପତ୍ର ଖାଆନ୍ତୁ କି ସେଗୁଡ଼ା ସବୁ ଆପଣ ଖାଇପାରିବେ। କିନ୍ତୁ ତା ସହିତ ଆପଣଙ୍କୁ ଏଇ ଲାଇଫଷ୍ଟାଇଲ ମଡିଫିକେସନ କରିବା ଦରକାର। ତା ଦେହରେ ବି ଯଦି ନ କମୁଛି, ଆମକୁ ଡକ୍ଟରଙ୍କ ସହିତ ପରାମର୍ଶ କରିକି ଔଷଧ ଷ୍ଟାର୍ଟ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ଦର୍ଶକଙ୍କୁ ଏତେ ସୁନ୍ଦର ଭାବରେ ପେପଟିକ୍ ଅଲସର ବିଷୟରେ ବୁଝାଇଲେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଉପାଦେୟ ହୋଇଥିବ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କର ଯଦି କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ଆମ ଚ୍ୟାନେଲ ଆରୋଗ୍ୟମ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।